ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରୁ ଶତାଧିକ ସମର୍ଥକଙ୍କ ସହିତ ଏହି ମିଶ୍ରଣ ପର୍ବର ଯେ ମୁଖ୍ୟ ଆକର୍ଷଣ, ସିଏ ହେଉଛନ୍ତି ଶ୍ରୀ ସଂଗ୍ରାମ ମହାପାତ୍ର ମହୋଦୟ। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ସଂଗ୍ରାମ ବାବୁ, ତାଙ୍କ ବିଷୟରେ ମୁଁ ଦିପଦ କହିବି। ସେ କଂଗ୍ରେସ ଦଳକୁ ପରିତ୍ୟାଗ କରି, ଭାରତୀୟ ଜନତା ପାର୍ଟି ଦଳକୁ ପରିତ୍ୟାଗ କରି ଆଜି ସେ ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ସେଥିପାଇଁ ଆମେ ତାଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ କରୁଛୁ। ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଏବଂ ବ୍ୟକ୍ତିତ୍ୱ, ଯାହାଙ୍କର କି ଯଦି ନେତୃତ୍ୱର ପରାକାଷ୍ଠା ଦେଖାଯାଏ ତାହେଲେ ବହୁତ ସମୟ ଲାଗିବ, କାରଣ ସେ ତାଙ୍କ ଯୁବ ବୟସରେ ଅନେକ କାର୍ଯ୍ୟ କରି ଆସିଛନ୍ତି। ସେ MBA କରିଛନ୍ତି। ମୁଁ ପ୍ରଥମେ ଶିକ୍ଷାରୁ ଆରମ୍ଭ କରୁଛି ତାଙ୍କର। ସେ MBA କରିଛନ୍ତି, Master of Business Administration, Indian Institute of Management ବାଙ୍ଗାଲୋରରୁ। ବିଟେକ୍ କରିଛନ୍ତି, ତାଙ୍କର ଇଞ୍ଜିନିୟରିଂ କରିଛନ୍ତି ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ ଟେକ୍ନୋଲୋଜି, ଓଡ଼ିଶା। ଏବଂ ତା ସହିତ ଅନେକ IT ଏବଂ ଅନେକ ନାମୀ ଦାମୀ ସଂସ୍ଥା ସହିତ, ଅନୁଷ୍ଠାନ ସହିତ ସେ ଜଡ଼ିତ ରହି 15 ବର୍ଷ କଠିନ ପରିଶ୍ରମ କରିଛନ୍ତି। ଓଡ଼ିଶା ୟୁଥ୍ କମିଟି ବାଙ୍ଗାଲୋର ସେ ଏଷ୍ଟାବ୍ଲିଶ କରିଥିଲେ 2015ରେ, ଯେତେବେଳେ ସେ କାର୍ଯ୍ୟ କରୁଥିଲେ ବାଙ୍ଗାଲୋରରେ। ଏବଂ ବାଙ୍ଗାଲୋରରେ, ବେଙ୍ଗାଲୁରୁ ଯୋଉଟାକୁ ଅବିକା କୁହାହଉଛି, ସେଇଠି ହଜାରେ ଅଧିକ ତାଙ୍କର ସକ୍ରିୟ ସଦସ୍ୟ ଅଛନ୍ତି। ଏଇ ଓଡ଼ିଆ ୟୁଥ୍ କମିଟି ବେଙ୍ଗାଲୁରୁରେ ଲକ୍ଷେରୁ ଅଧିକ ଓଡ଼ିଆମାନଙ୍କ ସହିତ ସମ୍ପର୍କରେ ରହି ସେ ଆଗକୁ ନେଇ ଆସିଛନ୍ତି। ସେମାନଙ୍କର ଜୀବନ ଶୈଳୀ ଏବଂ ସେମାନଙ୍କର ଯାହା ୱେଲଫେୟାର ମେଜର୍ସ ନେବା କଥା, ଏଇଟା ସଂଗ୍ରାମ ବାବୁ ଖୁବ ସୁନ୍ଦର ଭାବରେ ନେଇ ଆସିଛନ୍ତି। ସେ ଗୋଟେ ପବ୍ଲିକ ଟ୍ରଷ୍ଟ ମଧ୍ୟ ଓଡ଼ିଶାରେ ଗଠନ କରିଛନ୍ତି, ୟୁଥ୍ ଫର ସର୍ଭିସ। ଯୁବ ସଶକ୍ତିକରଣ ଦିଗରେ ଏହା ଏକ ମାଇଲ ଖୁଣ୍ଟି ସାବ୍ୟସ୍ତ ହେଇଛି। ଏବଂ ବିଶେଷ କରି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ଭାବରେ ସେ ଯୁବ ସଶକ୍ତିକରଣ କରି ଆସୁଛନ୍ତି, ସେଇଟା ପ୍ଲାଣ୍ଟେସନ ଡ୍ରାଇଭ୍ସ ହଉ, ସେଇଟା ବ୍ଲଡ ଡୋନେସନ କ୍ୟାମ୍ପସ ହଉ, କିମ୍ବା ସେଇଟା ଯେତେବେଳେ କୌଣସି ବିପଦ ଆସୁଛି, କୌଣସି ଦୈବ ଦୁର୍ବିପାତ ହଉଛି କିମ୍ବା କୋଭିଡ ମହାମାରୀ ଭଳିଆ ପରିସ୍ଥିତି ଆସୁଛି, ସେତେବେଳେ ସିଏ ସାହାଯ୍ୟର ହାତ ବଢ଼େଇ ସମସ୍ତମାନଙ୍କର ଜୀବନକୁ ଆହୁରି ଉନ୍ନତର ଏବଂ ସୁରକ୍ଷିତ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦଉଛୁ। ବିଗତ ଦିନରେ ସେ ଭାରତୀୟ ଜନତା ପାର୍ଟିର କର୍ଣ୍ଣାଟକାରେ ସେ କାର୍ଯ୍ୟ କରି ଆସୁଥିଲେ ସେଇ ୱିଙ୍ଗ ସହିତ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଥିଲେ। 2018ର କର୍ଣ୍ଣାଟକା ଲେଜିସ୍ଲେଟିଭ ଆସେମ୍ବଲି ଇଲେକ୍ସନରେ ମଧ୍ୟ ସେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି। ଭାରତୀୟ ଜନତା ପାର୍ଟିରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ଅଭିଯାନକୁ ନେଇ ସ୍କିଲ୍ ଇଣ୍ଡିଆ ୟୁଥ୍ କନକ୍ଲେଭ ମଧ୍ୟ କରୁଥିଲେ ଏବଂ ତାଙ୍କର ଅନେକ ଗୁଡ଼ିକ ଆୱାର୍ଡ ଏବଂ ରେକଗ୍ନିସନ ଅଛି। ତାଙ୍କୁ ସୁର ଭାଇବ୍ରେସନ ଫାଉଣ୍ଡେସନ ଦ୍ୱାରା Youth Organisation and Social Activist award ମିଳିଛି।
ସଂଗ୍ରାମ ଭାଇ, ସଂଗ୍ରାମ ଭାଇ, ଜୟ ମା ମାହେଶ୍ୱରୀଙ୍କ, ନବୀନ ବାବୁ, ନବୀନ ବାବୁ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ନବୀନ ବାବୁ, ସଂଗ୍ରାମ ଭାଇ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା।
ଆଜି ବିଜେପି ଛାଡ଼ିକି ଆପଣ ବିଜେଡ଼ିର ହାତ ଧରିଲେ, ତ କେମିତି ଲାଗୁଛି ଆପଣଙ୍କୁ? ନୂଆ ଦଳକୁ ଆସିକି କ'ଣ ଫିଲ୍ କରୁଛନ୍ତି?
ଦେଖନ୍ତୁ, ଆଜି ତ ପ୍ରଥମ ଦିନ, କିନ୍ତୁ ପ୍ରଥମ ଦିନର ହିଁ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଏଠି ଯୁବକମାନଙ୍କୁ ସମ୍ମାନ ଦିଆହେଉଛି। ତେଣୁ ବିଜୁ ଜନତା ଦଳ ରେ ଆଗକୁ ମୁଁ ନିହାତି ଭାବରେ ଭଲ କରିବି ଏବଂ ବିଜୁ ଜନତା ଦଳ ପାଇଁ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବି, ସେଇଟା ଆଶା କରୁଛି ମୁଁ।
କେତେ କର୍ମୀ ନେଇକି ଆଜି ବିଜେପି?
ଆମେ 200ରୁ 250 ଲୋକ ଆଜି ଆସିଥିଲୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର। ତେଣୁ ଆମେ ଆଗକୁ ମଧ୍ୟ ଆହୁରି ଗୋଟିଏ ମିଶ୍ରଣ ପର୍ବ କରିବୁ ସେଠି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ। ତେଣୁ ଆମେ ସେଠି ବହୁତ ବଡ଼ ଧରଣର କରିବୁ, ଆହୁରି 5000 ଲୋକ ମିଶାଇବୁ ସେଠି ପ୍ଲାନ୍ କରିଛୁ। ଯେମିତି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଆଉ ସମ୍ବଲପୁର ପାର୍ଲାମେଣ୍ଟ ନିର୍ବାଚନ ପାର୍ଲାମେଣ୍ଟ ସେକ୍ଟରରେ ଯେମିତି ଆମ ବିପୁଳ ବିଜୟ ହେବ, ସେଥିପାଇଁ କାମ କରୁଛୁ।
ସାର୍, ନିର୍ବାଚନ ମଣ୍ଡଳୀରେ ସାର୍ କ'ଣ ରହିଯାଇଛି ଯେଉଁଟା ଆପଣ ସେଇ କାମ କରିବା ପାଇଁ ଚାହୁଁଛନ୍ତି?
ଆଉ ସରି, ଜାଣିପାରିଲି।
ନିର୍ବାଚନ ମଣ୍ଡଳୀ ଆପଣ କ'ଣ କାମ କରିବା ପାଇଁ ଚାହୁଁଛନ୍ତି ଯୋଉଟା ଆଜି
କିଛି ଆଶା ଅଛି?
ଭିଜନ କ'ଣ ଆପଣଙ୍କର?
ଦେଖନ୍ତୁ, ନିର୍ବାଚନ ମଣ୍ଡଳୀ ଆଜି ଯଦି ଦେଖିବା, ଗୋଟେ ଅପାର ପ୍ରାକୃତିକ ସମ୍ପଦ ଭରା ନିର୍ବାଚନ ମଣ୍ଡଳୀ ଆଠମଲ୍ଲିକ ଦେଖିଲେ। ଆହୁରି ବହୁତ କିଛି ଅଛି। ଆମେ ସେଟାକୁ ଟୁରିଜିମ୍ ସେକ୍ଟରରେ ବହୁତ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛୁ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ବ୍ୟକ୍ତିଗତ ସମସ୍ୟା ସେ ତ ପୂରଣ କରି ଚାଲିଛି, କିନ୍ତୁ ଆମେ ଭାବୁଛୁ କି ସେଠି କେମିତି ଯୁବକମାନେ ଆତ୍ମନିର୍ଭର ହେବେ ଏବଂ ଯୁବକମାନେ କେମିତି ଯଦି ରୋଜଗାରକ୍ଷମ ହେବେ, ସେଥିପାଇଁ ଆମେ କାମ କରୁଛୁ। ତେଣୁ ସେଇ ବାହାନାରେ ଆମେ ବିଭିନ୍ନ ପ୍ରକାର କେମିତି ଟୁରିଜିମ୍ ସେକ୍ଟରରେ ଡେଭଲପମେଣ୍ଟ ହେଇପାରିବ, ସେଇ ଦିଗରେ କାମ କରିବୁ ବୋଲି ଆଶା କରୁଛୁ।
ବିଜେପି ଛାଡ଼ିବାର କାରଣ କ'ଣ ଥିଲା?
ଦେଖନ୍ତୁ, ବିଜେପିରେ ମୁଁ ଦୀର୍ଘ 10 ବର୍ଷ ହେଲା କାମ କରୁଛି। ମୁଁ ବାଙ୍ଗାଲୋରରେ ବିଜେପିରେ କାମ କରୁଥିଲି, କିନ୍ତୁ ଓଡ଼ିଶା ବିଜେପି ସମ୍ପୂର୍ଣ୍ଣ ଡିଫରେଣ୍ଟ। କ'ଣ ଯେତେବେଳେ ମୁଁ 2014 ମସିହାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇନ୍ସପିରେସନ୍ ହେଇକରି ଜଏନ୍ କରିଥିଲି, ସିଏ ଦଳ ଗୋଟେ ଅଲଗା ଥିଲା ଏବଂ ଯେତେବେଳେ ମୁଁ ଓଡ଼ିଶା ବିଜେପିରେ ଆସି କାମ କରିବା ଷ୍ଟାର୍ଟ କଲି, ଓଡ଼ିଶା ବିଜେପି ଗୋଟେ ସମ୍ପୂର୍ଣ୍ଣ ଡିଫରେଣ୍ଟ ଦଳ। ଏଠି ଯୁବକମାନଙ୍କର ସମ୍ମାନ ଦିଆ ହେଉନାହିଁ। ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କାମ କରିବା ପାଇଁ ସୁଯୋଗ ଦିଆହେଉନି। ପୁରା କୋଣଠେସା କରି ରଖାହେଇଥିଲା ମୋତେ ଏବଂ ସେଥିପାଇଁ ଯେଉଁ ଅବହେଳା କରାହେଇଥିଲା ଦଳ ତରଫରୁ ମୋତେ, ତାକୁ ପ୍ରତିବାଦ କରି ମୁଁ ଆଜି ବିଜୁ ଜନତା ଦଳ ଯୋଗଦାନ କରିଛି।
ଗୋଟେ